ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟିଏ ସଫଳ ବ୍ୟକ୍ତି ଜୀବନରେ ସବୁଠାରୁ ବଡ଼ ଭୁଲ କ'ଣ କରିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ମନୁଷ୍ୟକୁ ଯେତେବେଳେ ସଫଳତା ମିଳିଥାଏ, ସେତେବେଳେ ତା ଭିତରେ ଜାଗ୍ରତ ହୋଇଥାଏ ଅହଙ୍କାର ଏବଂ ୟା ଭିତରେ ମନୁଷ୍ୟ ପ୍ରାୟ ଗୋଟିଏ କଥା ଭୁଲି ଯାଇଥାଏ, ତଳକୁ ନଇଁବା। ଭାବିଥାଏ କି ମୁଁ କାହା ଆଗରେ କ'ଣ ପାଇଁ ନଇଁବି? ଏବଂ ଏହା ଏଥିପାଇଁ ହୋଇଥାଏ କାହିଁକିନା ମନୁଷ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଭୁଲି ଯାଇଥାଏ କି ସଂସାରରେ ଏହି ଜୀବନରେ ସେ ଯାହା ବି ପ୍ରାପ୍ତ କରିଅଛି, ତାହାକୁ ସେ ନଇଁକି ପ୍ରାପ୍ତ କରିଛି। ଛୋଟବେଳେ ଯେତେବେଳେ ଚାଲିବା ଶିଖିଲା, ଏହି ଧରା ଉପରେ ନଇଁକି ପଡ଼ିକି ଚାଲିବା ଶିଖିଲା। ଯେତେବେଳେ ବଡ଼ ଲୋକଙ୍କର ଆଶିଷ ନେଲା, ସେତେବେଳେ ନଇଁକି ଆଶିଷ ନେଲା। କୃଷକକୁ ଯେତେବେଳେ ଫସଲ କାଟିବାକୁ ହେଲା, ତାକୁ ତଳକୁ ନଇଁବାକୁ ପଡ଼ିଲା। କୂଅରୁ ପାଣି ବାହାର କରିବାକୁ ହେଲେ ପାତ୍ରକୁ ନଇଁବାକୁ ପଡ଼ିଥାଏ। ଭଗବାନଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ତାଙ୍କ ଆଗରେ ନଇଁବାକୁ ପଡ଼ିଥାଏ। ଝଡ଼ରେ ଗଛ ସୁରକ୍ଷିତ କେମିତି ରହିଥାଏ? ନଇଁକି। ସମ୍ମାନ କେମିତି ପ୍ରାପ୍ତ କରାଯାଇଥାଏ? ନଇଁକି। କାହା ଆଗରେ ନଇଁବାର ଅର୍ଥ ନିଜର ଆତ୍ମସମ୍ମାନ ହରେଇଦେବା ନୁହେଁ, ତାହାର ଅର୍ଥ ହୋଇଥାଏ ବିନମ୍ରତା। ଆମେ ମନୁଷ୍ୟ ଅଟନ୍ତି, ଆଉ ଏହି ଆକାଶର ଉଚ୍ଚତାକୁ ଛୁଇଁବାକୁ ହେଲେ ଆମକୁ କୌଣସି ପକ୍ଷୀ ପରି ଡେଣାର ଆବଶ୍ୟକତା ନଥାଏ। ଖାଲି ଯେତେ ନଇଁବା, ସେତିକି ହିଁ ଉପରକୁ ଉଠିବା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।